आगे का बंदा तो कोई नहीं दिखाई दे रहा।
ଯବାନଙ୍କ ଠୋଠା ଗୁଳିମାଡ଼କୁ ଦେଖି ଡରିଲେ ମାଓବାଦୀ। ଛାନିଆରେ ବନ୍ଧୁକ ଫୋପାଡ଼ି ଯବାନଙ୍କ ପାଦ ତଳେ ପଡ଼ିଲେ। ଏକାସାଙ୍ଗରେ 34 ଦୁର୍ଦ୍ଦାନ୍ତ ମାଓବାଦୀ କଲେ ଆତ୍ମସମର୍ପଣ। ମୁଣ୍ଡ ଉପରେ ରହିଥିଲା ଲକ୍ଷର ଇନାମ। ହଁ ଆଜ୍ଞା, ଯବାନଙ୍କ ଠୋଠା ଗୁଳିମାଡ଼କୁ ଦେଖି ଡରିଲେଣି ମାଓବାଦୀ। ଭୟରେ ଥର ଥର ହୋଇ ଜୀବନ ବଞ୍ଚାଇବାକୁ ମାଓ କ୍ୟାମ୍ପ ଛାଡୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବନ୍ଧୁକ ଫୋପାଡ଼ି ଯବାନଙ୍କ ପାଖରେ ଘେରି ବସିଛନ୍ତି ଏକା ସାଙ୍ଗରେ 34 ମାଓବାଦୀ। ଯବାନଙ୍କ ଗୁଳିମାଡ଼କୁ ଦେଖି ଥରିଥିଲା ମାଓବାଦୀଙ୍କ ଛାତି। ଆଉ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଜଙ୍ଗଲ ଛାଡ଼ି ଯବାନଙ୍କ ପାଖରେ ପଶିଛନ୍ତି ଶରଣ। ଯେଉଁ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମୁଣ୍ଡ ଉପରେ ରହିଥିଲା 44 ଲକ୍ଷର ଇନାମ। ଠୋଠା ଗୁଳି ଫୁଟାଇ ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ପ୍ଲାନ୍ କରୁଥିଲେ। ଏବେ କିନ୍ତୁ ମାଓ କାର୍ଯ୍ୟକଳାପକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ। ଆଜି 34 ଜଣ ମାଓବାଦୀ କ୍ୟାଡର ହିଂସାର ପଥ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 7 ଜଣ ମହିଳା କ୍ୟାଡର ରହିଥିବା ବେଳେ 27 ଜଣ ପୁରୁଷ କ୍ୟାଡର ରହିଛନ୍ତି। ସେମାନଙ୍କ ନାମରେ ମୋଟ ଲକ୍ଷ ପୁରସ୍କାର ରାଶି ରହିଥିଲା। ତେବେ ମାଓ ସଂଗଠନର ଡିକେଏସ୍ ଜେଟିସ୍ ତେଲେଙ୍ଗାନା ରାଜ୍ୟ କମିଟି ଏବଂ ଏଓବି ଡିଭିଜନର ମାଓବାଦୀମାନେ ଏହି ଆତ୍ମସମର୍ପଣରେ ସାମିଲ ରହିଛନ୍ତି। ତେବେ ଏହି 34 ଜଣ କ୍ୟାଡରଙ୍କ ମଧ୍ୟରେ କେରଲପାଲ କ୍ଷେତ୍ର କମିଟି, ଡିଭିସିଏମ୍, ଏସିଏମ୍, ସିଏନ୍ଏମ୍ ଭଳି ବହୁ କ୍ୟାଡର ମାଓବାଦୀ ରହିଛନ୍ତି। ମାଓ କାର୍ଯ୍ୟକଳାପରେ ଲିପ୍ତ ରହି ଯବାନଙ୍କୁ ମାରିବାକୁ ଦିନେ ପ୍ଲାନ୍ କରୁଥିଲେ, ଆଉ ଗଛ କଡ଼ରେ ଲୁଚି ଲୁଚି ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ଗୁଳି ଫୁଟାଉଥିଲେ। ଯାହାପରେ ଆକ୍ସନ ମୋଡକୁ ଆସିଥିଲେ ଯବାନ। ଦିନ ରାତି ନ ଶୋଇ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ, ଆଉ ଠୋ ଠା ଗୁଳି ଫୁଟାଇ ଗୋଟେ ପରେ ଗୋଟେ ମାଓବାଦୀଙ୍କ ଜୀବନ ନେଇଥିଲେ, ଯାହାକୁ ଦେଖି ଥରିଥିଲା ଅନେକ ମାଓବାଦୀଙ୍କ ଛାତି। ଆଉ ଜୀବନ ବଞ୍ଚାଇବା ପାଇଁ ମାଓବାଦୀଙ୍କ ବନ୍ଧୁକ ଫୋପାଡ଼ି ଏବେ ଯବାନଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି 34 ମାଓବାଦୀ।
आज हमारे लिए खुशी की बात है कि आज 34 जो माओवादी कैडर के लोग हैं वो बीजापुर में आत्मसमर्पण कर रहे हैं, जो पुनर्वासित हो रहे हैं। इसमें जो मुख्य रूप से एक डीवीसीएम है, साथ में कंपनी पीएलजी जो कंपनी नंबर 2 जो खासकर जो वेस्ट बस्तर डिवीजन में कार्यरत है उसके 2 मेंबर्स हैं। इसके अलावा कंपनी नंबर 1 का मेंबर है। इसी प्रकार एसीएम और party member, militia platoon commander, RPC अध्यक्ष, कुल मिलाकर 34 लोग आज पुनर्वासित हो रहे हैं, जिसमें कुल 84 लाख का इनाम घोषित था। ये सभी साउथ सब जोनल ब्यूरो के हैं।
ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।